ଧାନ ବିକ୍ରିକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ନବନିର୍ବାଚିତ ବିଧାୟକ। ଧାନ ବିକ୍ରି ଏବଂ ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ବରଗଡ଼ର ନବନିର୍ବାଚିତ ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ ଓ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। ବିଭିନ୍ନ ମାର୍କେଟ ୟାର୍ଡମାନଙ୍କରେ ପଡ଼ି ରହିଥିବା ଧାନକୁ ଉଠାଇ ଯାଉନଥିବାରୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଆଲୋଚନା କରିଥିଲେ। ମଣ୍ଡିରେ ଦଲାଲି ବନ୍ଦ ହେଉ, ଧାନର କଟନୀ ଛଟନୀ ବନ୍ଦ ହେଉ, ସମସ୍ତ ଧାନ ସିଧାସଳଖ ମିଲ୍କୁ ନଯାଇ ମଣ୍ଡି ଜରିଆରେ ଯାଉ, ଯେଉଁମାନଙ୍କର ଧାନ ବିକ୍ରି ସରିଯାଇଛି ଅଥଚ ଟାଇମ୍ ସରି ଆସୁଛି ତାଙ୍କୁ ଅଧିକ ସମୟ ଦିଆଯାଉ, ମିଲରଙ୍କ ଟାର୍ଗେଟ ବଢ଼ାଯାଉ, ମିଲ୍ମାନଙ୍କୁ ସରପ୍ରାଇଜ ଭିଜିଟ୍ କରି ବିନା ସ୍ଲିପ୍ରେ ଆସିଥିବା ଟ୍ରକ୍ ଓ ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଭଳି ସବୁ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ନବନିର୍ବାଚକ ବିଧାୟକ।
ଗଲେ ସେମାନେ କହିଲେ ଯେ କଟନୀ ଛଟନୀ ବନ୍ଦ କରନ୍ତୁ, ଆର୍ଏମ୍ସିକୁ ତାଗିଦ କରନ୍ତୁ, ଆଉ ମଣ୍ଡିରେ ପଡ଼ିଥିବା ଧାନ ସବୁ ଜାଗା ଯେମିତି ଲିଫ୍ଟ ହେବ ସୁରୁଖୁରୁରେ ସେଇଟା ଦେଖନ୍ତୁ। ଏଇଟା ମୁଁ ଟିକେ ଏନ୍ସିଓର କରିବି ସାର୍।
ତ କ'ଣ ଆକ୍ଚୁଆଲି ପ୍ରକୃତରେ କ'ଣ ହେଉଛି?
କେତେ ପରସେଣ୍ଟ ଧାନ ବିକ୍ରି ହେଇଛି ଏଯାଏଁ ଜିଲ୍ଲାରେ କୁହନ୍ତୁ?
ଏ ଜିଲ୍ଲାରେ ପ୍ରାୟ 60-65% ଧାନ ବିକ୍ରି ହେଇଗଲାଣି। ଆଜ୍ଞା।
ଯେଉଁ ମିଲ୍ ମାର୍କେଟରୁ ଯେଉଁ ଚାଷୀଠୁ ନେଇଯାଉଛି, ସେ ତାକୁ ସେମାନେ ତାଗିଦ କରିଛନ୍ତି। ଆପଣ କହିଛନ୍ତି ଧାନ ନ ଉଠିଗଲା ଆଗାମୀ ଦିନରେ ଆପଣଙ୍କ ଉପରେ ବି ଆକ୍ସନ୍ କରାଯିବ ବୋଲି, କ'ଣ କହିବେ ତାକୁ ନେଇକରି?
ନାଇଁ, ଧାନ ବି ଉଠିଯିବ ଏବେ। ଆମର ଆଡ଼ିସନାଲ୍ ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟ ଏଲାଉ କରିନଥିଲେ, ଏବେ ଏଲାଉ କରିଦେଇଛନ୍ତି, ଆମେ ଉଠେଇଦେବୁ ଧାନ।
ତ ସେ ଗଭର୍ଣ୍ଣମେଣ୍ଟ ଆଉ ଏ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଉଛି। ଏବେ ନବନିର୍ବାଚିତ ବିଧାୟକ ମାନେ ଆପଣ କହିଛନ୍ତି, ତ କ'ଣ ଆପଣ କରିବେ ଆଗାମୀ ଦିନରେ ତାକୁ ନେଇକି ସେମାନଙ୍କ ପ୍ରଶ୍ନ ରହିଛି,
କିଭଳି ଭାବରେ ସୁରୁଖୁରୁରେ ଚାଷୀଙ୍କର ଧାନ ଉଠାବ?
ହଁ, ମୁଁ ଦେଖିବି ସୁରୁଖୁରୁରେ କେମିତି ଚାଷୀଙ୍କର ଧାନ ଉଠିଯିବ, ଆଉ କଟନୀ ଛଟନୀ ଯାହା ହେବ ନାହିଁ କିଛି।
ସାର୍, ବିଧାୟକ ଯାହା କହୁଥିଲେ, ବିଭିନ୍ନ ମିଲରେ ପାତର ଅନ୍ତର କରାଯାଉଛି, ଯିଏ ମାଲ ଦଉଛି ତାକୁ ବେଶୀ ଟାର୍ଗେଟ ଦିଆଯାଉଛି ବୋଲି ସିଧାସଳଖ କହୁଥିଲେ,
ଅଭିଯୋଗ କରିଥିଲେ
ନାଇଁ ସାର୍, ସେଇଟା ସାର୍ ଆମର MMDF ଉପରେ ଯେଉଁଟା ଏପ୍ରୁଭାଲ୍ ହେଇଛି ସେ ମିଲ୍କୁ ଆମେ ଧାନ ଦେଉଛୁ।
ଅଭିଯୋଗ କରୁଥିଲେ।
ଆଉ ବାହାର ମିଲ୍କୁ ଦେଲେ TC ଅଧିକ ଲାଗିବ, ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍। ସେଥିପାଇଁ ଯେଉଁଟା MMDFରେ ଏପ୍ରୁଭାଲ୍ ହେଇଛି ତାକୁ ଧରିକି ଆମେ ଧାନ ଦେଉଛୁ।
କଟନୀ ଛଟନୀ କରିବେ ନା ବନ୍ଦ ହେବ?
ନାଇଁ, କଟନୀ ଛଟନୀ ବନ୍ଦ ହେବ ସେ କିଛି
ଆଗରୁ କଟନୀ ଛଟନୀ ହେଉଥିଲା।
ନାଇଁ, ସେମିତି ନାହିଁ। ଯେ ଯାହା ବି ମୁଁ ଶୁଣିଲି ବନ୍ଦ ହେବ।
ସେ ସରକାର ସରକାର ବନ୍ଦ ହେବ।
ସମସ୍ତେ ମିଶିକିରି ଏବଂ ଆମର ଅନେକ କର୍ମକର୍ତ୍ତା ଆସିଥିଲୁ, କଲେକ୍ଟରକୁ ଭେଟିଲୁ। ଦୁଇ ତିନିଟା ଯେଉଁଟା ପ୍ରୋବ୍ଲେମ୍ ହେଇଛି ଯେ କଟନୀ ଛଟନୀ ଯେଉଁଟା ଆଗରୁ ହେଉଥିଲା, କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଆଜି କଲେକ୍ଟରକୁ କହିଲୁ। ଏବଂ ଯେଉଁ କମନ୍ କଟିଂ ନାଁରେ କଟିଂ କରୁଛନ୍ତି ସେଟା କେମିତିକିରି ବନ୍ଦ ହେବ, ସେଟା ମିଲରମାନଙ୍କର ସାଙ୍ଗରେ ବସିକିରି, ଚାଷୀମାନଙ୍କର ସାଙ୍ଗରେ ବସିକିରି ଆପୋଷ ଆଲୋଚନା କରିକିରି ଯାହା ବି କରନ୍ତୁ କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ କଟିଂ ଛଟିଂ ନ ହେବାର କଥା ଇଏ ଉପରେ ଆଲୋଚନା ହେଲା। ଦ୍ୱିତୀୟରେ ଯେଉଁ ଟାର୍ଗେଟ୍ ଅଛି, ଟାର୍ଗେଟ୍ ବହୁତ କମ୍ ହେଇଛି, ଟାର୍ଗେଟକୁ ବଢ଼ାଯାଉ। ସେ କହିଲେ ଯେ ନିର୍ବାଚନ କାଉଣ୍ଟିଂ ଥିଲା, କାଉଣ୍ଟିଂର ଇଏରୁ ଟିକେ ଆମର କମିଯାଇଛି, ଆମେ ସାଙ୍ଗେ ସାଙ୍ଗେ ଏଟାକୁ ଆମେ କରିଦେଉଛୁ ବୋଲି କହିଲେ। ଆଉ ଯେଉଁ RMC ପ୍ୟାକ୍ସର ବି କଥା ଆସିଲା ଯେ ପ୍ୟାକ୍ସ ଯେଉଁ ପଇସା ନେଉଛି, RMC ପଇସା ନେଉଛି, ସେଟା ବି କ'ଣ କରୁଛି ସେଟା ବି ତଦାରଖ କରିବାର କଥା। ଏବଂ ମଣ୍ଡିରେ ଦଲାଲ ସିଷ୍ଟମ୍ ବନ୍ଦ ହେଉ, ଏଇଟା ବଡ଼ କଥା ରହିଲା ଯେ ଆମେ ଆଜି ରିକ୍ୱେଷ୍ଟ କରିଛୁ ଯେ ପେଟ୍ରୋଲିଂ କର, ଯେଉଁମାନେ ବି ମଣ୍ଡିରେ ଦଲାଲି କରୁଛନ୍ତି, ଦଲାଲ ଅଛନ୍ତି, ତାଙ୍କୁ ଆରେଷ୍ଟ କର, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେମିତିକିରି ଚାଷୀ ତାର ଧାନକୁ ଡାଇରେକ୍ଟ ମିଲ୍କୁ ନ ଦେଇକିରି ଭାୟା ମଣ୍ଡି ଆଣିବ, ତାର ବ୍ୟବସ୍ଥା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ କରୁ। ଏ ଟାଇପ୍ର କଥା ଆମେ ଆଜି ଚର୍ଚ୍ଚା ଆଲୋଚନା କରିଛୁ। ଆଉ ବିଭିନ୍ନ ପ୍ରସଙ୍ଗରେ ବି, ଟାଉନ୍ର ବି ବିଭିନ୍ନ ପ୍ରସଙ୍ଗରେ ବି ଆଜି ଚର୍ଚ୍ଚା ଆଲୋଚନା କରିଛୁ। ଏବଂ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁଟା ନିୟମ ଅଛି, ନିୟମ ବିରୁଦ୍ଧରେ ଯଦି କିଏ ଯିବ ତାର ଏଗେନଷ୍ଟରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲିକିରି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଦେଖୁଛୁ କେତେ ଦିନ ତାଙ୍କର ସେ ପାଳନ କରୁଛନ୍ତି କଲେକ୍ଟର ମହୋଦୟ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ବରଗଡ଼ର ଜନସାଧାରଣଙ୍କୁ କହିବି ଯେ ଯେଉଁ ଯେଉଁ କାମ ଅନ୍ୟାୟ ଅତ୍ୟାଚାର ହେଉଥିଲା ନିଶ୍ଚିତ ଭାବରେ ଇଏ ସମୟରେ ବନ୍ଦ ହେବ। ଆମେ ସମସ୍ତଙ୍କୁ ଯେଉଁ ଚାଷୀମାନେ ଆମକୁ ଆଶୀର୍ବାଦ କରିଛନ୍ତି, ମହିଳାମାନେ ଆଶୀର୍ବାଦ କରିଛନ୍ତି, ତାଙ୍କର କଥା ନିଶ୍ଚିତ ଭାବରେ ରହିବ। ଏଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମର ସଂଗ୍ରାମ ଜାରି ରଖିବୁ।
ଦେଖୁନ୍, ଆମେ ଆଜକା ଆସିଥିଲୁ ମାନ୍ୟବର ବିଧାୟକ ବରଗଡ଼ ଅଶ୍ୱିନୀ ଦାଙ୍କର ସାଙ୍ଗେ ଆଉ ଚାଷୀଙ୍କର ସମସ୍ୟା ନେଇକରି, ଯେହେତୁ ଆମେ ବାରମ୍ବାର ଚାଷୀଙ୍କର ଲାଗି ଲଢ଼ି ଆସିଛୁ, ଆଜି ବି ଚାଷୀ ମଣ୍ଡିରେ ତାର ଧାନ ଠିକ୍ ସେ ବିକ୍ରି କରି ନାଇଁ ପାରବାର୍, ସେଥିର୍ଲାଗି ବୋଲିକରି ଆଜକା ଜିଲ୍ଲାପାଳଙ୍କର ପାଖକେ ଆସିଥିଲୁ। ଆମେ କହିଛୁ ଯେ ଯେନ୍ ଟ୍ୟାଗ୍ର ବାହାନାରେ, ଟାର୍ଗେଟର ବାହାନାରେ ଯେନ୍ ଚାଷୀକୁ ହଇରାଣ କରାଯାଉଛି, ସେଟାକେ ବନ୍ଦ କରାଯାଉ ଆଉ ସ୍ପେଶାଲ ଗୋଟେ ସ୍କ୍ୱାଡ୍ ଗଠନ କରାଯାଉ ଦଲାଲଗିରି ବନ୍ଦ କରବାର୍ ଲାଗି। କିଛି ଯେନ୍ମାନେ ମାର୍କେଟ ୟାର୍ଡ଼ମାନଙ୍କୁ ଦଲାଲି କରୁଛନ୍, ସେ ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଆଉ ଗୋଟେ ସଜେସନ୍ ଦେଇଛୁ ଯେ ବିଭିନ୍ନ ମିଲ୍ ବାଲାକୁ ଆପଣମାନେ ଯାଉନ୍, ସେଟା ବି ବିନା ସପ୍ଲାଏ ଡିପାର୍ଟମେଣ୍ଟର ତହସିଲଦାରଙ୍କୁ ଧରୁନ୍ କି ଆଉ ଯାହାକି ବି ଧରିକରି ଯାଇକରି ସେ ଜାଗାରେ ଚେକ୍ କରାଯାଉ ସେ ଗାଡ଼ିମାନଙ୍କୁ, ଯେ ସେ ଗାଡ଼ି ମାର୍କେଟରୁ ଆଇଛେ କି ଡାଇରେକ୍ଟ କେନ୍ସି ଅନ୍ୟ ରାଜ୍ୟରୁ ଆଇଛେ କି କେନ୍ସି ଘରୁ ଆଇଛେ। ସେନୁ ଗୋଟେ ଯୁଡ଼େ ଆକ୍ସନ୍ ନେଲା ପରେ ଆପଣ ଜାନି ପକାବେ ଯେ ପ୍ରକୃତରେ ଧାନ ଚାଷୀର ଯାଉଛି କି ନାଇଁ ଯିବାର ବୋଲିକିରି। ତ ଜିଲ୍ଲାପାଳ କହିଛନ୍ତି ଯେ ଯେନ୍ ଟାର୍ଗେଟର କଥା ପଡ଼ିଛେ, ବିଭିନ୍ନ ମାର୍କେଟ ୟାର୍ଡ଼ମାନଙ୍କୁ ଟାର୍ଗେଟ ନା ଆସିବାରଟା, ଟାର୍ଗେଟ ସେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟକେ ମାଗିଛନ୍, ତୁରନ୍ତ ଆସିଯିବା ଆଉ ସବୁ ଜାଗାରେ ସୁରୁଖୁରୁରେ ଧାନ ବିକ୍ରି ହେବା ବୋଲିକିରି ଯେହେତୁ ପ୍ରତିଶ୍ରୁତି ଦେଇଛନ୍, ଦେଖାଯାଉ ତାଙ୍କର କଥା। ଆଉ ବିଶ୍ୱାସ ଅଛି ଜିଲ୍ଲାପାଳଙ୍କର ଉପରେ ଯେ ସେ ନିଶ୍ଚୟ ତାଙ୍କର କଥା ରଖିବେ ବୋଲିକିରି।
ଯଦି କଥା ନାଇଁ ରଖିଲେ ତାପରେ ଆପଣ କାଣା ପଦକ୍ଷେପ?
ଫେର୍ ରାସ୍ତାରେ ଆନ୍ଦୋଳନ ହେବା, ଏଇଟା ନିହାର ମହାନନ୍ଦର ଗ୍ୟାରେଣ୍ଟି ଏ। ଚାଷୀଙ୍କର ନ୍ୟାୟ ଲାଗି ସବୁବେଳେ ଲଢ଼େଇ ଜାରି ରହବା। ଆଜି ସେଥିର୍ଲାଗି ବୋଲିକରି ବିଭିନ୍ନ ମାର୍କେଟ ମଣ୍ଡିକେ ଯେତେବେଳେ ଯାଇକରି ମୁଇଁ ଦେଖିଲି ଚାଷୀଙ୍କର ସମସ୍ୟା ଅଛେ, ସେ କଥାକେ ନେଇକରି ଜିଲ୍ଲାପାଳଙ୍କୁ ଆମେ ଜଣାଲୁ। ଯଦି କୌଣସି ପ୍ରକାର ନ୍ୟାୟ ନାଇଁ ଦିଆଯିବା, ଚାଷୀମାନଙ୍କର ସାଙ୍ଗରେ ରହିକରି ରାଜରାସ୍ତାରେ ବି ଆନ୍ଦୋଳନ କରମୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, ନୀଳାଦ୍ରୀଶାୟ ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।